ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ ମୁଁ ଆପଣମାନଙ୍କୁ ନେଇକି ଆସିଛି ବ୍ରତଘର ବ୍ଲଗ୍ସ। ଆପଣମାନେ ଦେଖିଥିବେ ପାର୍ଟ 1ଟା, ବର୍ତ୍ତମାନ ମୁଁ ପାର୍ଟ 2 ନେଇକି ଆସିଛି। ଦେଖନ୍ତୁ କେମିତି ବ୍ରହ୍ମଚାରୀ ରୁଷିବା ପାଇଁ ଯାଇଛି। ମୁଁ ସେଇ ଭିଡ଼ିଓଟା ବନେଇଛି, ଅଲଗା ଭିଡ଼ିଓ କିଛି ବନେଇ ନାହିଁ। ଆପଣ ସେଗୁଡ଼ା ଦେଖନ୍ତୁ କେମିତି ହେଉଛି ବ୍ରହ୍ମଚାରୀ ରୁଷା। ସମସ୍ତେ ବନ୍ଧୁବାନ୍ଧବ ଆସିଛନ୍ତି ଆଉ ମାମୁଁ ବି ଘଟି ଧରିକି ପ୍ରସ୍ତୁତ ହେଇଛନ୍ତି, ଠିଆ ହେଇଛନ୍ତି। ବ୍ରହ୍ମଚାରୀ ଛତା ଧରିକି ଠିଆ ହେଇଛନ୍ତି। ଏବେ ରୁଷିକି ଗାର ଡେଇଁବା ପାଇଁ ଯିବେ। ମାଇଁ କ'ଣ କହୁଛନ୍ତି ଦେଖନ୍ତୁ। ମାଇଁ ବୁଝାଉଛନ୍ତି, ଗାର ଡେଇଁବନି, ମାମୁଁ କାଠ ହେଇ ପଡ଼ିବ। ଏହାର ନିୟମ ହେଉଛି ଗାର ଡେଇଁକି ମାମୁଁ କାଠ ହେଇଯିବା କଥା। ଯଦି ଗାର ଡେଇଁବେ ତାହେଲେ ବାବାଜୀ ହେଇଯିବେ। ଏଇଟା ବହୁତ ରିସ୍କ ଅଛି ଡେଇଁବା। ଆଉ ଆମ ସାହି ପଡ଼ିଶାମାନେ ସବୁ ଦେଖୁଛନ୍ତି କେମିତି ସବୁ ବ୍ରହ୍ମଚାରୀ ରୁଷିବା ପାଇଁ ଯାଇଛନ୍ତି। ନନା ବି ଠିଆ ହେଇଛନ୍ତି, ବତେଇ ଦେଉଛନ୍ତି କେମିତି କ'ଣ ହେବ। ସାହି ପଡ଼ିଶାମାନେ ବହୁତ କିଛି ଭିଡ଼ିଓ ବନାଉଛନ୍ତି। ଆଉ ମୋ ସାହି ପଡ଼ିଶାମାନଙ୍କୁ ବି ଅନୁରୋଧ, ଆପଣମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ। ଆଉ ବ୍ରହ୍ମଚାରୀ ତ ରୁଷିବା ପାଇଁ ଆସେ, ସମସ୍ତେ ଘରେ କାନ୍ଦନ୍ତି, କାହିଁକିନା କୁଆଡ଼େ ବାବାଜୀ ହେଇଯିବେ ଗାର ଡେଇଁଲେ। କିନ୍ତୁ ଗାର ଡେଇଁବା ପୂର୍ବରୁ ମାମୁଁ କାଖେଇ ନିଅନ୍ତି। ଯଦି କାଖେଇ ନ ପାରିଲେ ବ୍ରହ୍ମଚାରୀ ବାବାଜୀ ହେଇକି ପଳେଇଯିବେ, ଘରକୁ ଆସିବେନି। ଆଚ୍ଛା, ବ୍ରହ୍ମଚାରୀଙ୍କର ମୁକୁଟଟା ଗଳି ପଡ଼ୁଛି, ମାଇଁ ବାରମ୍ବାର ଟେକୁଛନ୍ତି। ସମସ୍ତେ ଭିକ୍ଷା ଦେବା ପ୍ରସ୍ତୁତ। ଘଟିରେ ବି ବହୁତ ପୁରା ପଇସା ଫୁଲ୍ ହେଇଗଲାଣି। ସେ ମଉସା ଆସିକି ଭିକ୍ଷା ଦେଉଛନ୍ତି। ନନା ବି ପ୍ରସ୍ତୁତ ଗାର ଏପଟେ। ଛତା ଗଳି ପଡ଼ିଲା ବ୍ରହ୍ମଚାରୀଙ୍କର। ଆପଣମାନେ ଏଇ ଭିଡ଼ିଓଟାକୁ ଦେଖିବା ପାଇଁ ବହୁତ ଧନ୍ୟବାଦ।